Hello dear friends, welcome to Exam Crack. ତ ପିଲାମାନେ, ଆମର କଣ୍ଟିନ୍ୟୁ ରହିଛି ସିରିଜଟି, ଯେଉଁଟାକି ଓଡ଼ିଆ ଗ୍ରାମାରର ସିରିଜଟି ପ୍ରାକ୍ଟିସ୍ ସେଟ୍ ଆମେ ଆଣୁଛୁ। ତ ଆପଣମାନଙ୍କର ଅଲରେଡ଼ି ଆମେ ଦୁଇଟା ପ୍ରାକ୍ଟିସ୍ ସେଟ୍ କରିସାରିଛୁ। 100 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି ପ୍ରତ୍ୟେକ ପ୍ରାକ୍ଟିସ୍ ସେଟ୍ରେ। ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 3 ରହିଛି। ଏଥିରେ ମଧ୍ୟ ଆମେ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନେ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦିଅନ୍ତୁ। ତ ଆପଣମାନେ କେତେ ସ୍କୋର କରୁଛନ୍ତି ନିହାତି ଭାବରେ ଜାଣିପାରିବେ। ତ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ASO ପାଇଁ ପୁରା ଏକ୍ଜାମ୍ ପାଟର୍ନର ଫୋକସ୍ କରି କରାହେଉଛି କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହୁଛି ଅନଏକାଡେମୀ। ତ ଆପଣମାନେ ଚାହିଁଲେ ଏଥିରେ ସବସ୍କ୍ରିପସନ୍ ନେଇପାରିବେ ଏବଂ ଜଏନ୍ କରିପାରିବେ। ଏଥିରେ ପ୍ଲସ୍ ଫିଚର ନେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍ ରହିଛି। ତ ଆପଣମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ କଭରେଜ୍ ଅଫ୍ ସିଲାବସ୍ ରହିବ, ସବୁକିଛି କଭରେଜ୍ ହେବ ସିଲାବସ୍। ତା ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣମାନେ ସେଠି କରିପାରିବେ, ଫ୍ରି ଟେଷ୍ଟ ଦେଇପାରିବେ, ୱିକଲି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ଆପଣମାନଙ୍କ ପାଇଁ ଫ୍ରି ଆଉ ପ୍ଲସ୍ ସବସ୍କ୍ରିପସନ୍ ନେଲେ ଆପଣମାନଙ୍କର ବେନିଫିଟ୍ ରହୁଛି। ପ୍ଲସ୍ରେ କମ୍ପ୍ଲିଟଲି ସିଲାବସ୍ କଭରେଜ କରିପାରିବେ, ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ, ଅନଲିମିଟେଡ୍ PDF notes ପାଇପାରିବେ। ତ ରେଗୁଲାର ଆପଣମାନେ ଏଠି ଡାଉଟ୍ କ୍ଲିୟରିଂ ମଧ୍ୟ କରିପାରିବେ। ତ ଆପଣମାନଙ୍କର ସ୍ପେଶାଲ କ୍ଲାସେସ୍ ବହୁତ ଭଲ ଫିଚର ରହିଛି। ବିଭିନ୍ନ ପ୍ରକାର ଆପଣମାନଙ୍କର ଲେକ୍ଚର ଏଠି ଆପଣମାନଙ୍କ ପାଇଁ ଆଣୁଛନ୍ତି ସ୍ପେଶାଲ ବ୍ୟାଚ୍। ତ ବ୍ୟାଚ୍ କ'ଣ କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର କମ୍ପ୍ଲିଟଲି ରହୁଛି OCS main ପାଇଁ ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଗତକାଲିଠୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ ଜଏନ୍ କରିପାରିବେ, ସମ୍ପନ୍ନା ବ୍ୟାଚ୍। ତ ନିହାତି ଭାବରେ ଯେତେବେଳେ ଜଏନ୍ କରୁଛନ୍ତି, ଆମ ପ୍ରୋମୋ କୋଡ୍ ଦେବାକୁ ଭୁଲିବେନି, ଏକ୍ଜାମ୍ କ୍ରାକ୍। ତ ଆପଣମାନଙ୍କୁ କହି ରଖିବି, ଯେଉଁମାନେ BEd science ପିଲା, ସେମାନଙ୍କ ପାଇଁ ବ୍ୟାଚ୍ ସେକେଣ୍ଡ ଷ୍ଟାର୍ଟ ହେଇଯାଇଛି ମାର୍ଚ୍ଚ 9ରୁ। ତ ଆରମ୍ଭ ବ୍ୟାଚ୍। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ ଏବଂ ବହୁତ ବଢ଼ିଆ ଫିଚର ରହିଛି, ଆପଣମାନେ ସବୁ ପ୍ରକାର ସିଲାବସ୍ ଏଥିରେ କମ୍ପ୍ଲିଟ୍ କରିପାରିବେ। ତ ଆପଣମାନଙ୍କ ପାଇଁ କମ୍ପ୍ରିହେନ୍ସିଭ୍ କୋର୍ସ ରହିଛି ମଧ୍ୟ OSSC exam ପାଇଁ, ଯେଉଁଟାକି ଆପଣମାନଙ୍କର ବ୍ୟାଚ୍ 1 ରହିଛି। ଏଟା ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଉଛି। ତ ଏଇ ଫ୍ୟାକଲ୍ଟି ମାନେ ଆପଣମାନଙ୍କୁ ଗାଇଡାନ୍ସ କରିବେ। ଆପଣମାନେ ନିହାତି ଭାବରେ ଏଥିରେ ଏନରୋଲ୍ କରିପାରିବେ। ଯେଉଁମାନେ ବି OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦୁଇଟାଙ୍କ କମ୍ବୋ ବ୍ୟାଚ୍ ଆପଣମାନେ କିଣିପାରିବେ, 6 ମାସ ଏବଂ 12 ମାସର। ତ ଆପଣମାନଙ୍କର 6 ମାସ ପାଇଁ ରହିବ। ଆପଣଙ୍କ 10% ଡିସକାଉଣ୍ଟ ପାଇବା ପାଇଁ ହେଲେ ଆପଣ ଏକ୍ଜାମ୍ କ୍ରାକ୍ ଆପଣମାନେ ପ୍ରୋମୋ କୋଡ୍ ୟୁଜ୍ କରିପାରିବେ। ତ ଆପଣମାନେ ବହୁତ ଭଲ ବେନିଫିଟ୍ ଏଥିରେ ପାଇପାରିବେ। ତାପରେ ରହିଛି ଆପଣମାନଙ୍କର ଏଥିରେ ଅନଲିମିଟେଡ୍ ପ୍ରାକ୍ଟିସ୍ ମଧ୍ୟ ରହୁଛି। ତ ଆପଣମାନଙ୍କ ପାଇଁ ଯେଉଁଟାକି 6 ମାସର କୋର୍ସ ଯଦି କିଣୁଛନ୍ତି, 7200 ରହୁଛି ଆପଣଙ୍କର ନର୍ମାଲ। କିନ୍ତୁ ଆପଣ ଯଦି ଆମର 10% ଡିସକାଉଣ୍ଟ କରୁଛନ୍ତି, ତ ଆପଣମାନେ 6480 ଟଙ୍କାରେ ପାଇପାରିବେ। ତ ସେମିତି 1 ମନ୍ଥର, 3 month, 6 month, 12 month, 24 ମନ୍ଥର ଆପଣଙ୍କର ସବସ୍କ୍ରିପସନ୍ ରହିଛି। ତ ଆପଣମାନେ ଚାହିଁଲେ ଆପଣମାନେ କେବଳ ଟିଚିଂ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ, 6 ମାସ, 3 ମାସ, 12 ମାସର। ତ ଏମିତି ଆପଣଙ୍କର ରହିଛି। ତ ଆପଣ 10% ଡିସକାଉଣ୍ଟରେ ଯଦି ୟୁଜ୍ କରୁଛନ୍ତି, ତ ଆପଣମାନେ ଏକ୍ଜାମ୍ କ୍ରାକ୍କୁ ଆପଣମାନେ ରଖିବେ ପ୍ରୋମୋ କୋଡ଼୍ରେ, ତ ଆପଣମାନେ ଏହାର ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ଶୁଦ୍ଧ ଶବ୍ଦଟିକୁ ବାଛ। ଅମୀୟ, ଆରତି, ଆତ୍ମାରାଜ୍ୟ, କୌଣସିଟି ନୁହେଁ। କ'ଣ ହେବ? କୋଉଟା ଶୁଦ୍ଧ ଅଛି? ତ ରାଇଟ୍ ଆନ୍ସର ହେବ ଆରତି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଆରତି। ଆରତିଟି ହର୍ଷଇକାର ହେବ, ସବୁବେଳେ ମନେ ରଖିଥାନ୍ତୁ, ଆରତିର ହର୍ଷଇକାର ରୁହେ, ତର ହର୍ଷଇକାର। ଶୁଦ୍ଧ ଶବ୍ଦଟିକୁ ବାଛ। ପୂର୍ତ୍ତି, ପୃଥକତ୍ୱ, ବୃତ୍ତି, ଆସ୍ତନ। ଏହାର ଶୁଦ୍ଧ ଶବ୍ଦଟି ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ରହିଛି ପୂର୍ତ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ହେବ, ପୂର୍ତ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ପ୍ରଫୁଲ୍ଲିତ, ପ୍ରାୟଶ୍ଚିତ, ଆରତି, ପ୍ରାୟଶ୍ଚିତ। ତ ଆରତିର ହର୍ଷଇକାର ରହିବ, ଏଟା ଭୁଲ ଅଛି। ତ ରାଇଟ୍ ଆନ୍ସର ହେବ ପ୍ରାୟଶ୍ଚିତ ହେଲା। ଅପସନ୍ ନମ୍ବର ଡି ହେବ ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। ତ କ୍ୱେଶ୍ଚନ ନମ୍ବର 4 କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର ଶୁଦ୍ଧ ଶବ୍ଦଟିକୁ ବାଛ। ପ୍ରଚୁର, ପ୍ରତିଶୋଧ, ଉହ୍ୟ, କୌଣସିଟି ନୁହେଁ। ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଡି। ଏଥିରେ ଆପଣମାନଙ୍କର କୌଣସି ବି ଶୁଦ୍ଧ ନାହିଁ। ତା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଶୁଦ୍ଧ ଶବ୍ଦଟିକୁ ବାଛ। ଉପଯୁକ୍ତ, ଉନ୍ନତି, ଉନ୍ନୀତ, ଉପରୋକ୍ତ ସବୁ। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସବୁଗୁଡ଼ିକ ଶୁଦ୍ଧ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଟା ଉନ୍ନତି ଠିକ୍ ଅଛି, ଉନ୍ନୀତ ଠିକ୍ ଅଛି, ଉପଯୁକ୍ତ ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି? ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରେ ଆପଣଙ୍କ ଅଛି ଚତୁଃପାର୍ଶ୍ୱ, ଚନ୍ଦ୍ରବଦନୀ, ଉର୍ମି, କୌଣସିଟି ନୁହେଁ। ୟା ରାଇଟ୍ ଆନ୍ସର ହେବ, କୌଣସି ବି ଆପଣଙ୍କ ଠିକ୍ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଧ୍ୱନି, ନାନାଦି, ନର୍କ, ଧୀବର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଧୀବର। ଧୀବର ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଦୁର୍ବା, ଧନିକ, ଧନିକ, ଧୈର୍ଯ୍ୟ। ଅପସନ୍ ନମ୍ବର ବି ହେବ ଧନିକ।
ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର ହେବ, ଧ ନ ରସିକା ନି ଧନିକ। ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ବାଛ। ନିର୍ଧନୀ, ନିରୋଗୀ, ନିର୍ଦୋଷୀ, ନିର୍ଧନ। ତ ରାଇଟ୍ ଆନ୍ସର ହେବ କୋଉଟା ଶୁଦ୍ଧ ଅଛି? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯୋଉଟାକି ନିର୍ଧନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ପାରିଷଦ, ପୀଡ଼ତ, ପାଶୋରିବା, ପାଶୋରିବା। ୟାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ପାଶୋରିବା। ଅପସନ୍ ନମ୍ବର ଡି ହେବ ପାଶୋରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ପୌରୋହିତ୍ୟ, ପୁଣ୍ୟ, ପୁଷ୍କରିଣୀ, ପୌରୋହିତ୍ୟ। ତ ରାଇଟ୍ ଆନ୍ସରଟି ହେବ ୟାର ପୌରୋହିତ୍ୟ। ହେଲା, ଆପଣମାନେ ସମସ୍ତେ ଜାଣିଥିବେ ପୌରୋହିତ୍ୟର ରାଇଟ୍ ସ୍ପେଲିଂ ହେଉଛି ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୁଦ୍ଧ ଶବ୍ଦଟିକୁ ବାଛ। ଏଠି କହିଛି ଅଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ଧ୍ୟା, ସକ୍ଷମ, ସଘନ, ଉପରୋକ୍ତ ସମସ୍ତ। ସବୁଗୁଡ଼ିକ ଅଶୁଦ୍ଧ ଅଛି, ତ ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୁଦ୍ଧ ଶବ୍ଦଟିକୁ ବାଛ। ହତଭାଗା, ସନ୍ନ୍ୟାସ, ସଂଯତ, ଉପରୋକ୍ତ ସବୁ। ତ ଆପଣମାନଙ୍କର ଅଶୁଦ୍ଧି ସବୁଗୁଡ଼ିକ ଅଛି। ତ ଯେଉଁଗୁଡ଼ିକ ଅଶୁଦ୍ଧି ଅଛି, ଆପଣମାନେ ଯେଉଁଗୁଡ଼ିକ ଆପଣ ଅପସନ୍ରେ ଦେଖୁଛନ୍ତି, ତ ୟାର ଶୁଦ୍ଧ ରୂପକୁ ଖାତାରେ ଲେଖନ୍ତୁ। ତ ଆପଣମାନେ ନିହାତି ଭାବରେ ଏଗୁଡ଼ିକ ଆପଣମାନେ ଏକ୍ଜାମରେ ପାଇପାରିବେ। ତାପରେ ରହିଛି ଅଶୁଦ୍ଧି ଶବ୍ଦଟିକୁ ବାଛ। ଗୃହୀତ, ଗୋପୀ, ଗୃହୀତ, କୌଣସିଟି ନୁହେଁ। ୟାର ରାଇଟ୍ ଆନ୍ସର ହେବ ଅଶୁଦ୍ଧି କୋଉଟା? ଅଶୁଦ୍ଧ ହେଉଛି ଆମର ଏଇଟା ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଗୃହୀତ। ହେଲା, ସବୁବେଳେ ଗୃହୀତର ଦୀର୍ଘିକାର ରହିବ, ମନେ ରଖିଥାନ୍ତୁ। ନେକ୍ସଟ ଯିବା। ଅଧୀନସ୍ଥ ଶବ୍ଦଟିର କେଉଁଠି ଅଶୁଦ୍ଧ ରହୁଛି? କେଉଁଠି ଅଶୁଦ୍ଧ ରହିଛି? ବନାନ, ସମାସଗତ, କୃଦନ୍ତ ଘଟିତ ନା କୌଣସିଟି ନୁହେଁ? ଏଠି ଆପଣଙ୍କର କୃଦନ୍ତ ଘଟିତ ରହିଛି, ଠିକ୍ ଅଛି। କୃଦନ୍ତ ଘଟିତ ହେଉଛି ଆମର ଅଶୁଦ୍ଧି ରହିଛି। ତାହେଲେ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। ନିର୍ଧନୀ ଶବ୍ଦଟି କେଉଁ ଅଶୁଦ୍ଧିରେ ରହିଛି? ନିର୍ଧନୀ, ନିର୍ଧନୀର କେଉଁଠି ଅଶୁଦ୍ଧ ରହିଛି? ବନାନରେ, ସମାସରେ ଗତ ନା କୃଦନ୍ତଗତ? ତ ଆପଣଙ୍କର ରାଇଟ୍ ଆନ୍ସର ହେବ ଏଇଟା ସମାସଗତ ରହିଛି ଅଶୁଦ୍ଧି। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ସମାସଗତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ନ, ଅନ୍ନ ଶବ୍ଦଟିର କେଉଁଠି ଅଶୁଦ୍ଧ ରହିଛି? ଅନ୍ନ, ଅନ୍ନରେ କେଉଁଟା ଅଶୁଦ୍ଧ ରହିଛି? ସାଧାରଣ, କୃଦନ୍ତ ଘଟିତ, ସମାସ ଘଟିତ ନା ତଦ୍ଧିତ ଘଟିତ? ତ ରାଇଟ୍ ଆନ୍ସର ହେବ ସାଧାରଣ। ହେଲା, ସାଧାରଣ ହେବ right answer, option number A. Next କ୍ୱେଶ୍ଚନକୁ ଯିବା। ଆଭାସର ଅର୍ଥବୋଧକ ଶବ୍ଦଟି ଲେଖ। ଆଭାସ, ଆଭାସର କ'ଣ? ସୂଚନା ନା ଆୟତ ନା ଖବର ନା ଭାଷଣ? ଆଭାସ, ଆଭାସ ହେଉଛି ଯେଉଁଟାକି ଭାଷଣ। ହେଲା, ୟାର ହେଲା ଅର୍ଥବୋଧକ ଶବ୍ଦଟି ହେଉଛି ଭାଷଣ, ଆଭାସ। ତାପରେ ଧାତୁର ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ ହୋଇଥାଏ, ସେଇ ଅର୍ଥର ନାମ କ'ଣ? ଧାତୁର ଉତ୍ତର ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ ହୋଇଥାଏ, ତାର ନାମ କ'ଣ? ସେଇ ଅର୍ଥର ନାମ କ'ଣ? ତ ତାକୁ କୁହାଯାଏ ବୋଲି ବାଚ୍ୟ। ହେଲା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ବାଚ୍ୟ। ନେକ୍ସଟ ଯିବା କ୍ୱେଶ୍ଚନ୍। ଦେଖନ୍ତୁ, ଈଶ୍ୱର ଅର୍ଥବୋଧକ ଶବ୍ଦଟି ଲେଖ। ଲଙ୍ଗଳ ଦଣ୍ଡ, ଇତି, ସ୍ୱାମୀ। କ'ଣ ଈଶ? ଈଶ ମାନେ ହେଉଛି ଯୋଉଟାକି ସ୍ୱାମୀ। ହେଲା, ଦୀର୍ଘ ଇ ତାଲବେଶ, ଈଶ ମାନେ ହେଉଛି ସ୍ୱାମୀ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ସ୍ୱାମୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କଟିର ଅର୍ଥବୋଧକ ଶବ୍ଦ ଲେଖ। ଅଣ୍ଟା, କୁଜନ, ଶତଲକ୍ଷ, କେଶର। କଟିଟା ହେଉଛି ଅଣ୍ଟା, ଅଣ୍ଟାକୁ କୁହାଯାଏ କଟି ବୋଲି। ଠିକ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅଣ୍ଟା। ନେକ୍ସଟ ଯିବା। କୁଟର ଅର୍ଥବୋଧକ ଶବ୍ଦ ଲେଖ। କୁଟ, କୁଟ ଯୋଉଟାକି ଶୃଙ୍ଗ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଶୃଙ୍ଗ। ନେକ୍ସଟ ଯିବା। ଅସିର ଅର୍ଥବୋଧକ ଶବ୍ଦ। ଗୋଟେ ଅ ତାଲବେଶ ରସିକା ସି ଆଉ ଅ ଦନ୍ତେଶ ରସିକା ସି। ତ ଅ ଦନ୍ତେଶ ରସିକା ସି ଯୋଉଟାକି ଖଡ଼ଗ ହେଲା, ଆଉ ଅ ତାଲବେଶ ରସିକା ସି ହେଲା ଯୋଉଟାକି ସଂଖ୍ୟା ବିଶେଷତ। ଠିକ ଅଛି, ଏଇଟା ହେବ ଖଡ଼ଗ। ନେକ୍ସଟ ଯିବା। ଅଂଶର ଅର୍ଥବୋଧକ ଶବ୍ଦ ଲେଖିବ। ଅଂଶ ଦନ୍ତେଶ ହେଲେ କ'ଣ ହୁଏ ନା ସ୍କନ୍ଦ, ଅଂଶ ସ୍କନ୍ଦ, ଯୋଉଟାକି ତାଲବେଶ ହେଇଥିଲେ ସେଇଟା ଭାଗ ହେଇଥାନ୍ତା, ଏଇଟା ହେଲା ସ୍କନ୍ଦ। ନେକ୍ସଟ ଯିବା। ଅସନ, ଗୋଟେ ଦନ୍ତେଶ ନ, ଗୋଟେ ତାଲବେଶ ନ। ତ ତାଲବେଶ ନ ହେଉଛି ଯୋଉଟାକି ଭୋଜନ। ହେଲା, ତାଲବେଶ ନ ଯୋଉଟାକି ଭୋଜନ। ନେକ୍ସଟ ଯିବା। ଅଲିଳ, ଅଲିଳର ଅର୍ଥବୋଧକ ଶବ୍ଦ ଲେଖ। ସରି, ଅଳିକ, ଅଳିକର ଅର୍ଥବୋଧକ ଶବ୍ଦ ଲେଖିଦେବ। ଅଳିକର କ'ଣ ହବ? ମିଥ୍ୟା। ହେଲା, ଅଳିକ ଯୋଉଟାକି ମିଥ୍ୟା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ତାପରେ ଅବଦାନ, ଅବଦାନର ଅର୍ଥବୋଧକ ଶବ୍ଦ ଲେଖ। ଅବଦାନର ଅର୍ଥବୋଧକ କ'ଣ ହବ? ଅର୍ଘ୍ୟ, ଦାନ, ମନୋଯୋଗ, ଅକଥ୍ୟ। ଅର୍ଘ୍ୟ, ଅର୍ଘ୍ୟ ହେଲା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଅର୍ଘ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ, ଅନ୍ୟର ଅର୍ଥବୋଧକ ଶବ୍ଦ ଲେଖ। ଖାଦ୍ୟ, ବାୟୁ, ଇତର, ଅନ୍ୟ ପୃଷ୍ଠ। କ'ଣ ହବ right answer? Option number C ହେବ, ଇତର। ହେଲା, ଅନ୍ୟର ହେଉଛି ଇତର। ନେକ୍ସଟ ଯିବା। ଅର୍ଘ୍ୟର ଅର୍ଥବୋଧକ ଶବ୍ଦ ଲେଖ। ଅର୍ଘ୍ୟ, ଅର୍ଘ୍ୟ ଯୋଉଟାକି ଦ୍ରବ୍ୟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଦ୍ରବ୍ୟ। ତାପରେ ଉତ୍ସାର ପ୍ରତିଶବ୍ଦ ଲେଖ। ଉତ୍ସାର ପ୍ରତିଶବ୍ଦ ଲେଖ। ଗଣେଶ, କୋକିଳ, ଗଙ୍ଗା, ଗାଈ। ଗାଈ ହେଲା, ଗାଈ ହେବ ରାଇଟ୍ ଆନ୍ସର। ଉତ୍ସାର ଗାଈ ହେଉଛି ତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ ରହିଛି ନା ଶିଖା ବଳର ପ୍ରତିଶବ୍ଦ ଲେଖ। ଶିଖା ବଳ, ଶିଖା ବଳର କ'ଣ ହେବ ନା ଶିଖା ବଳର ହେବ ଆପଣଙ୍କର ପ୍ରତିଶବ୍ଦ ବନ ନୁହେଁ କି ବଜ୍ର ନୁହେଁ, ସାକ୍ଷୀ ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ହେଲା, ଅପସନ୍ ନମ୍ବର ଡି ହେବ, କୌଣସିଟି ନୁହେଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୃଗର ପ୍ରତିଶବ୍ଦ ଲେଖ। ମୃଗର କୋଉଟା? ମୃଗର ହେବ ବାତାୟୁ, ହେଲା। ମୃଗର ପ୍ରତିଶବ୍ଦ ହେଲା ବାତାୟୁ। ନେକ୍ସଟ ଯିବା, ତିର୍ଜାମା। ତିର୍ଜାମାର ପ୍ରତିଶବ୍ଦ କ'ଣ ହବ? ତିର୍ଜାମା, ତିର୍ଜାମାର କୋଉଟା ହବ? ମାତା, ମନୁଷ୍ୟ, ମୃଗ, ରାତ୍ରି। ତିର୍ଜାମାର ହେଉଛି ରାତ୍ରି, ହେଲା। ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଡି, ରାତ୍ରି। ନେକ୍ସଟ ଯିବା, ତ୍ୱରିତ। ତ୍ୱରିତର ପ୍ରତିଶବ୍ଦ କ'ଣ ହବ? ଲକ୍ଷ୍ମୀ, ରାତ୍ରି, ଶୀଘ୍ର, କୌଣସି ନୁହେଁ। ତ୍ୱରିତ ହେଉଛି ଯୋଉଟାକି ଶୀଘ୍ର, ହେଲା, ଶୀଘ୍ର କୁହନ୍ତି ତ୍ୱରିତ। ଅପସନ୍ ନମ୍ବର ସି ହେବ ଶୀଘ୍ର। ତାପରେ ଉମାପତି। ଉମାପତିର ପ୍ରତିଶବ୍ଦ କ'ଣ ହବ? ଉମାପତି ଯୋଉଟାକି ଆମର ଶିବ, ଠିକ ଅଛି। ଶିବଙ୍କୁ କୁହାଯାଏ ଉମାପତି ବୋଲି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଶିବ। ସମୁଦ୍ରର ପ୍ରତିଶବ୍ଦ କ'ଣ ହବ? ସମୁଦ୍ର, ସମୁଦ୍ର ହବ ତୟନିଧି, ତୟନିଧି, ବୁଝିହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଯେତେ ସାରା ସମୁଦ୍ରର ପ୍ରତିଶବ୍ଦ ପ୍ରାୟତଃ ସବୁ ଧି ଲାଷ୍ଟକୁ ଆସିବ, ଠିକ ଅଛି। ବାୟୁ, ବାରିଧି, ଜଳଧି, ଅମ୍ବୁଧି, ପୟୁଧି, ତୟନିଧି, ଠିକ ଅଛି। ତ ଆପଣମାନେ ଏଇ ସେଇ ହିସାବରେ ମନେ ରଖିପାରିବେ। ତାପରେ ଧୀଶ୍ୱରୀ। ଧୀଶ୍ୱରୀର ପ୍ରତିଶବ୍ଦ କ'ଣ ହବ? ଧୀଶ୍ୱରୀ, ଧୀଶ୍ୱରୀ ହବ ଯୋଉଟାକି ଆମର ସରସ୍ୱତୀ। ସରସ୍ୱତୀଙ୍କୁ କୁହାଯାଏ ଧୀଶ୍ୱରୀ। ତାପରେ ସୁନ୍ଦରର ପ୍ରତିଶବ୍ଦ କ'ଣ ହବ? ସୁନ୍ଦର, ସୁନ୍ଦର ହେଉଛି ଯୋଉଟାକି କ'ଣ ହବ? ମଞ୍ଜୁଳ, ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ମଞ୍ଜୁଳ। ତାପରେ ସୁରର ପ୍ରତିଶବ୍ଦ କ'ଣ ହବ? ସୁର, ସୁନ୍ଦର, ହସ୍ତି, ସ୍ୱାମୀ ନା ସୂର୍ଯ୍ୟ? ସୂର୍ଯ୍ୟ, ହେଲା। ସୂର୍ଯ୍ୟଙ୍କୁ କୁହାଯାଏ ସୁର ବୋଲି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା, ଜାୟା କାହାର ପ୍ରତିଶବ୍ଦ? ଜାୟା, ଜାୟା ତ ଆପଣମାନେ ଜାଣିଥିବେ, ଜାୟା ହେଉଛି ସ୍ତ୍ରୀର ପ୍ରତିଶବ୍ଦ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯୋଉଟାକି ସ୍ତ୍ରୀ। ନେକ୍ସଟ ଯିବା, ହସ୍ତିର ପ୍ରତିଶବ୍ଦ କ'ଣ ହବ? ହସ୍ତି, ହସ୍ତିର ହେଉଛି ଯୋଉଟାକି କୁଞ୍ଜର। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, କୁଞ୍ଜର। ନେକ୍ସଟ ଯିବା, ରତିର ବିପରୀତ ଶବ୍ଦ କ'ଣ ହବ? ରତି, ରତିର ଯୋଉଟାକି ଅନତି, ଠିକ ଅଛି। ରୀତି, ରୀତିର ଅନୀତି, କିନ୍ତୁ ଏଟା ରତି ଅନତି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା, କତିର ବିପରୀତ ଶବ୍ଦ କ'ଣ ହବ? କତି, କତିର ହେଉଛି ଦୂର, ହେଲା। କତିର ହେଉଛି ଦୂର। କୂଳର ବିପରୀତ କ'ଣ ହବ? କୂଳ, କୂଳର ବିପରୀତ କ'ଣ ହବ? କୂଳର ହେଉଛି, ମନେ ରଖିଥାନ୍ତୁ, କୂଳର ବିପରୀତ ହେଲା ଅକୂଳ, ହେଲା। କୂଳର ହେଉଛି ଅକୂଳ, ପ୍ରତିକୂଳ, ଠିକ ଅଛି। ତାପରେ କ'ଣ ଅଛି? ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ କ'ଣ ହବ? ଦୁଷ୍ଟ, ଇନ୍ଦ୍ର, ଶାନ୍ତ, ବିନୀତ। ଉଦ୍ଧର କ'ଣ? ବିନୀତ ହବ, ବିନୀତ, ଅପସନ୍ ନମ୍ବର ଡି ହବ। ଉକ୍ତର ବିପରୀତ ଶବ୍ଦ କ'ଣ? ଉକ୍ତର ହେଉଛି ଅନୁକ୍ତ। ଅପସନ୍ ନମ୍ବର ବି ହବ, ଉକ୍ତର ଅନୁକ୍ତ। ନେକ୍ସଟ କ୍ୱେଶ୍ଚନ ଯିବା, ଆପଦର ବିପରୀତ କ'ଣ? ଆପଦ, ଆପଦର ହେଉଛି ନିରାପଦ, ହେଲା। ଆପଦର ହେଉଛି ନିରାପଦ। ନେକ୍ସଟ କ୍ୱେଶ୍ଚନ ଯିବା, ଅସୀମ। ଅସୀମର ବିପରୀତ କ'ଣ ହବ? ସସୀମ ହବ। ତ ସସୀମ ଅପସନ୍ ନମ୍ବର ଡି ଅଛି, ସସୀମ, ଠିକ ଅଛି। ତାପରେ ଆକୁଞ୍ଚନ। ଆକୁଞ୍ଚନର ବିପରୀତ ଶବ୍ଦ କ'ଣ ହବ? ଆକୁଞ୍ଚନ, ଆକୁଞ୍ଚନ ହେଉଛି ପ୍ରସାରଣ, ଠିକ ଅଛି। ପ୍ରସାରଣ ହବ ରାଇଟ୍ ଆନ୍ସର। ତାପରେ ଆବାହନର ବିପରୀତ ଶବ୍ଦ କ'ଣ ହବ? ଆବାହନ, ଆବାହନର ହେଉଛି ବିସର୍ଜନ। ଅପସନ୍ ନମ୍ବର ସି ହବ ରାଇଟ୍ ଆନ୍ସର। ଅଗ୍ରଗାମୀ, ଅଗ୍ରଗାମୀର ବିପରୀତ କ'ଣ ହବ? ଅନୁଗାମୀ, ହେଲା। ଅଗ୍ରଗାମୀ ବିପରୀତ ହେଉଛି ଅନୁଗାମୀ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା, ଜ୍ଞାନୀର ବିପରୀତ ଶବ୍ଦ କ'ଣ ହବ? ଜ୍ଞାନୀ, ଜ୍ଞାନୀର ହେଉଛି ଅଜ୍ଞାନ, ହେଲା। ଜ୍ଞାନୀର ହେଉଛି ଅଜ୍ଞାନୀ ନୁହେଁ, ଜ୍ଞାନୀର ହେଉଛି ଅଜ୍ଞାନ, ହେଲା। ତାପରେ ସୁଲଭର ବିପରୀତ କ'ଣ ହବ? ସୁଲଭ, ସୁଲଭର ହେଉଛି ଦୁର୍ଲଭ। ଅପସନ୍ ନମ୍ବର ବି ହେବ ଦୁର୍ଲଭ। ତେଲି ଶବ୍ଦଟି ଇ ପ୍ରତ୍ୟୟ କେଉଁ ଅର୍ଥ ବ୍ୟବହାର କରାଯାଇଛି? ତେଲି ଶବ୍ଦଟି ଇ ପ୍ରତ୍ୟୟ କେଉଁ ଅର୍ଥ ବ୍ୟବହାର କରାଯାଇଛି? ବ୍ୟବସାୟ ଅର୍ଥରେ, ହେଲା, ବ୍ୟବସାୟ ଅର୍ଥରେ। ନେକ୍ସଟ ଯିବା, କଟକୀ ଶବ୍ଦଟିର ଇ ପ୍ରତ୍ୟୟ କେଉଁ ଅର୍ଥ ବ୍ୟବହାର କରାଯାଇଛି? କଟକୀରେ ଇ ପ୍ରତ୍ୟୟଟି କେଉଁ ଅର୍ଥ ବ୍ୟବହାର କରାଯାଇଛି? ଜାତି ଅର୍ଥରେ, ହେଲା। ଯେଉଁମାନେ କଟକ ରୁହନ୍ତି ତାଙ୍କୁ କଟକୀ ବୋଲି କୁହାଯାଏ, ଯେଉଁଟାକି ଜାତି ଅର୍ଥରେ ବ୍ୟବହାର କରାଯାଇଛି। ତ ଶ୍ରାବଣ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶ୍ରାବଣ ଶବ୍ଦରେ ଆମର ଅ ପ୍ରତ୍ୟୟ ଯୋଗ କରାଯାଇଛି। ଶ୍ରାବଣରେ ଅ ପ୍ରତ୍ୟୟ ଯୋଗ କରାଯାଇଛି। ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା, ଐହିକ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଐହିକ, ଐହିକ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ତ ଅପସନ୍ ନମ୍ବର ସି ହେବ ଇକ ପ୍ରତ୍ୟୟ। ନିସ୍ୱର ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ନିସ୍ୱର, ନିସ୍ୱରରେ ରହୁଛି କ୍ରୁର, ନିସ୍ୱର, ହେଲା। ଏଟା ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି ନା ଆମର ହିଂସ୍ର। ହିଂସ୍ରର ପ୍ରକୃତି ପ୍ରତ୍ୟୟ ଲେଖ। ହିଂସ୍ରର କ'ଣ ହବ? ହିଂସ ଯୁକ୍ତ ର, ହିଂସ ଯୁକ୍ତ ର, ଅପସନ୍ ନମ୍ବର ସି, ହିଂସ ଯୁକ୍ତ ର। ତାପରେ ନେକ୍ସଟ ଯିବା, ବିଦୁର। ବିଦୁର ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ବିଦୁର, ବିଦୁରର ହେଉଛି ଉର ପ୍ରତ୍ୟୟ, ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଉର ପ୍ରତ୍ୟୟ। ନେକ୍ସଟ ଯିବା, ଧାର୍ଯ୍ୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ଧାର୍ଯ୍ୟ, ଧ୍ରୁଯୁକ୍ତ ଜ, ଧାର୍ଯ୍ୟ, ହେଲା। ଧ୍ରୁଯୁକ୍ତ ଜ ହେଉଛି ଧାର୍ଯ୍ୟ। ନେକ୍ସଟ ଯିବା, ମତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ମତ ଯୋଉଟାକି ମନ ଯୁକ୍ତ ତ ହବ ମତ, ମନ ଯୁକ୍ତ ତ ହବ ମତ, ଯୋଉଟାକି ଅପସନ୍ ନମ୍ବର ଡି। ନେକ୍ସଟ ଯିବା, ରଖି ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ରଖି ଇନ୍ ପ୍ରତ୍ୟୟ, ହେଲା। ରଖିର ହେଉଛି ଇନ୍ ପ୍ରତ୍ୟୟ। ରଖି ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ହେଲା ଇନ୍ ପ୍ରତ୍ୟୟ। ନେକ୍ସଟ ଯିବା, ପତନ। ପତନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ପତନ, ପତ ଯୁକ୍ତ ଅନ, ପତନ, ପତ ଯୁକ୍ତ ଅନ ହେଲା ପତନ। ନେକ୍ସଟ ଯିବା, ଜନକ ଶବ୍ଦଟିର କେଉଁ ପ୍ରତ୍ୟୟ କରାଯାଇଛି, ଯୋଗ କରାଯାଇଛି? ଜନକ, ଜନକର ହେଉଛି କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଅକ, ହେଲା, ଅକ ପ୍ରତ୍ୟୟ ଯୋଗ କରାଯାଇଛି। ତାହେଲେ ଅପସନ୍ ନମ୍ବର ବି ହେବ ଅକ। ନେକ୍ସଟ ଯିବା। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ଏଠାରେ ବିଶେଷ୍ୟ ପଦରେ କେଉଁ କ୍ରିୟା ଲଗାଯାଇଛି? ଏଠାରେ ବିଶେଷ୍ୟ ପଦର କେଉଁ କ୍ରିୟା ଲଗାଯାଇଛି? ବିଶେଷ୍ୟ କୋଉଟା? କୋଉଟା ଆମର ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ଅପେକ୍ଷା କର ବିଶେଷ୍ୟ। ଏଠାରେ କୋଉ ଲଗା କ'ଣ ଲଗାଯାଇଛି, କେଉଁ କ୍ରିୟା? ଅସମାପିକା କ୍ରିୟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଅସମାପିକା କ୍ରିୟା। ଭାବବାଚ୍ୟରେ ଧାତୁର ଉତ୍ତର ଡେସ୍ ଉତ୍ତର ହୁଏ। ଧାତୁର ଉତ୍ତର ଡେସ୍ ଉତ୍ତର ହୁଏ। ତ ରାଇଟ୍ ଆନ୍ସର ହେବ କ'ଣ? ଧାତୁରେ, ଭାବବାଚ୍ୟରେ ଧାତୁର ଉତ୍ତର ଡ୍ୟାସ୍ ଉତ୍ତର ହୁଏ। ତ 3 3, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, 3 ହେଲା। ନେକ୍ସଟ ଯିବା। କର୍ତ୍ତୃବାଚ୍ୟରେ ଧାତୁର ଉତ୍ତର ଡ୍ୟାସ୍ ପ୍ରତ୍ୟୟ ହୁଏ। ତ୍ୱଚ୍ ହେଲା, କର୍ତ୍ତୃବାଚ୍ୟରେ ତ୍ୱଚ୍, ଭାବବାଚ୍ୟରେ ତିନ୍ ହେଲା। ସ୍ଥିତି ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ସ୍ଥିତି, ସ୍ଥିତିରେ ତି, ଅପସନ୍ ନମ୍ବର ଡି ହେବ, ତି ପ୍ରତ୍ୟୟ ଯୋଗ କରାଯାଇଛି। ସୂତ୍ରଧର ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ସୂତ୍ରଧର, ସୂତ୍ରଧର ହେଉଛି ଆମର ଅଣ ପ୍ରତ୍ୟୟ, ଅଣ ପ୍ରତ୍ୟୟ ଯୋଗ କରାଯାଇଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଅଣ ପ୍ରତ୍ୟୟ। ନେକ୍ସଟ ଯିବା। ଗ୍ରହ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଗ୍ରହ, ଗ୍ରହରେ ହେଉଛି ଅଚ୍ ପ୍ରତ୍ୟୟ ହେଲା। ନେକ୍ସଟ ଯିବା। ତାପରେ ଆପଣଙ୍କର ଧର୍ମଜ୍ଞ, ଧର୍ମଜ୍ଞ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଧର୍ମଜ୍ଞ, ଧର୍ମଜ୍ଞର ଅପ୍ରତ୍ୟୟ ଯୋଗ କରାଯାଇଛି। ସୁମାଇବା କେଉଁ କ୍ରିୟା? ସୁମାଇବାଟା ହେଉଛି ଆମର ଗୋଟେ ପ୍ରକାର ଅକର୍ମକ କ୍ରିୟା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଅକର୍ମକ କ୍ରିୟା। ଧାନ କଟା ହୋଇଥାନ୍ତା କ୍ରିୟାଟିର କାଳ ନିରୂପଣ କର। କ'ଣ ହବ? ଧାନ କଟା ହୋଇଥାନ୍ତା, ତାହେଲେ ହୋଇଥାନ୍ତା ମାନେ କ'ଣ? ବର୍ତ୍ତମାନ ଏବଂ ସମ୍ଭାବ୍ୟକୁ କରାଯାଉଛି, ତାହେଲେ ସମ୍ଭାବ୍ୟ ବର୍ତ୍ତମାନ ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ସେମାନେ ପଢ଼ିବେ କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ସେମାନେ ମାନେ କ'ଣ? ତୃତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ? ବହୁ ବଚନ, ପଢ଼ିବେ, ଠିକ ଅଛି, ତୃତୀୟ ପୁରୁଷ ବହୁ ବଚନ, ଅପସନ୍ ନମ୍ବର ସି ହେବ। ତୁମ୍ଭେମାନେ କରୁଛ କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ତୁମ୍ଭେମାନେ, ମୁଁ, ଆମ୍ଭେ, ଆମ୍ଭେମାନେ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ ଦ୍ୱିତୀୟ ପୁରୁଷ। ସେ, ସେମାନେ ତୃତୀୟ ପୁରୁଷ। ତ ଆପଣଙ୍କର ଏଟା କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ ହେଇଯିବ। ଏବଂ କ'ଣ କେଉଁ ବଚନ ହେବ? ଦ୍ୱିତୀୟ ପୁରୁଷ ହେବ, ବହୁ ବଚନ ହେବ। ତେଣୁ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଦ୍ୱିତୀୟ ପୁରୁଷ ବହୁ ବଚନ। ଏଣିକି ପ୍ରତି ଶନିବାର ଦିନ ଛାତ୍ରା ସଭା ବସିବ। ତେଣୁ କ୍ରିୟାଟିର କାଳ ନିରୂପଣ କର। ବସିବ ଅଛି ନା, ତ ଆପଣଙ୍କର ଭବିଷ୍ୟତକୁ ବୁଝାଉଛି। ତ କୋଉ ପ୍ରକାର ଭବିଷ୍ୟତ? ନିତ୍ୟ ପ୍ରଭୂତ ଭବିଷ୍ୟତ। ତାର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରତିଦିନ ବସିବ ମାନେ ନିତ୍ୟ ପ୍ରଭୂତ, ପ୍ରତିଦିନ ଯୋଉଟା କି ନିତ୍ୟ ପ୍ରଭୂତ ହେବ, ହେଲା। ଖାଲି ଖରାବେଳକୁ ମୁଁ ଶୋଇଥିବି, କାଲି ଖରାବେଳକୁ ମୁଁ ଶୋଇଥିବି କ୍ରିୟାଟିର କାଳ ନିରୂପଣ କର। କୋଉ କାଳ ହେବ? ତ ଶୋଇଥିବି ମାନେ ଅସମ୍ପୂର୍ଣ୍ଣ ଭବିଷ୍ୟତ ବୁଝାଉଛି, ତ ଅପସନ୍ ନମ୍ବର ସି ହେବ, ହେଲା। କାଲି ଖରାବେଳକୁ ମୁଁ ଶୋଇଥିବି, ତାହେଲେ ଅସମ୍ପୂର୍ଣ୍ଣ ଭବିଷ୍ୟତ ନା ସମ୍ଭାବ୍ୟ ଭବିଷ୍ୟତ? କାଲି ଖରାବେଳକୁ ମୁଁ ଶୋଇଥିବି, ତାହେଲେ ଏଇଟା ହେବ ଅପସନ୍ ନମ୍ବର ବି ହେବ, ହେଲା, ସମ୍ଭାବ୍ୟ ଭବିଷ୍ୟତ ହେବ। ସମ୍ଭାବ୍ୟ ଭବିଷ୍ୟତ କାହିଁକିନା ଭବିଷ୍ୟତକୁ ବୁଝାଉଛି ଏବଂ ସମ୍ଭାବ୍ୟ, ମୁଁ ଶୋଇଥିବି କାଲି, ଏତେବେଳେ ମୁଁ ଖାଇଥିବି, ତ ଏଟା ସମ୍ଭାବ୍ୟ ଭବିଷ୍ୟତ ହେବ। ନେକ୍ସଟ ଯିବା। ଆଦେଶ କାଳ କେବଳ ଦ୍ୱିତୀୟ ବା ଡେସ୍ ପୁରୁଷ ପ୍ରତି ପ୍ରୟୋଗ କରାଯାଇଥାଏ। ଆଦେଶ କାଳ, ତ ଆଦେଶ କାଳ ତୃତୀୟ ବିଭକ୍ତି ହେଲା, ତୃତୀୟ ପୁରୁଷ, ତୃତୀୟ ପୁରୁଷ କରିଥାଏ। ତ ଅପସନ୍ ନମ୍ବର ବି ହେବ। ଆଦେଶ କାଳ କେବଳ ଦ୍ୱିତୀୟ ବା ତୃତୀୟ ପୁରୁଷ ପ୍ରତି ପ୍ରୟୋଗ କରାଯାଇଥାଏ। ଆଦେଶ ଦିଆଯିବ ମାନେ କ'ଣ କହିବେ? ରାମ ସେଠାକୁ ଯା, ତାହେଲେ ଏଟା କ'ଣ ଆଦେଶ ଦିଆହେଲା ତୃତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ମାନେ ତୁମେ ମାନେ ଖାଅ, ବୁଝିଲେ? ମାନେ କ'ଣ ଦ୍ୱିତୀୟ ତୃତୀୟ ପୁରୁଷ ସବୁ ଆଦେଶ କରିହେବ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ସେ ବ୍ୟାକରଣ ପଢ଼ିବ, ପଢ଼ିବ କ୍ରିୟାଟିର କାଳ ନିରୂପଣ କର। ଏଥିରେ କୋଉ କାଳ ରହିଛି? ତ ବ ବା ବି ଥିଲେ ଭବିଷ୍ୟତ କାଳ। ସେ ବ୍ୟାକରଣ ପଢ଼ିବ, ତା ମାନେ ବିଶୁଦ୍ଧ ଭବିଷ୍ୟତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ବିଶୁଦ୍ଧ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚନ ଯିବା। ରବିବାର ଦିନ କଟକରେ ସଭା ହୋଇଥିବ କ୍ରିୟାଟିର କାଳ ନିରୂପଣ କର। ତ କୋଉ କାଳ ହେବ? ରବିବାର ଦିନ କଟକରେ ସଭା ହୋଇଥିବ, ତା ମାନେ ରବିବାର ଦିନ ହୋଇଥିବ ମାନେ କ'ଣ? ଏଇଟା ଆପଣଙ୍କର କ'ଣ ପ୍ରକାର କାଳ? ତ ଆପଣଙ୍କର ସମ୍ଭାବ୍ୟ ଭୂତ, ନିତ୍ୟ ପ୍ରଭୂତ, ଉଭୟ ବି, ଏଇଟା କୌଣସିଟି ନୁହେଁ, ହେଲା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, କୌଣସିଟି ନୁହେଁ। ନେକ୍ସଟ ଯିବା। ଗୋଟିଏ କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଡେସ୍ ବୋଲି କୁହାଯାଏ। ଗୋଟିଏ କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଡେସ୍ କୁହାଯିବ। ତୋର ପ୍ରାଗଭୂତ ହେଲା, ପ୍ରାଗଭୂତ, ଏଟା ପରବର୍ତ୍ତୀ ଯୋଉଟା ଜିନିଷଟା କୁହାଯାଏ।
ନେକ୍ସଟ ଯିବା। ରାମ ଏଇ କ୍ଷଣି ଗ୍ରାମରୁ ଆସିଲା, କ୍ରିୟାଟାର କାଳ ନିରୂପଣ କର। ଏଟା କ'ଣ? ଭୂତକାଳ, ଅଦ୍ୟତନ ଭୂତକାଳ। ତ ଅପସନ୍ ନମ୍ବର ଏ ହେବ ରାଇଟ୍। ଏଇକ୍ଷଣା ମାନେ ଅଦ୍ୟତନକୁ ବୁଝାଉଛି। ଏଇକ୍ଷଣିଆ ଗ୍ରାମରୁ ଆସିଲା ମାନେ ଅଦ୍ୟତନ ଭୂତକାଳ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଚନ୍ଦ୍ର ରାତିରେ ଉଦିତ ହୁଅନ୍ତି, କ୍ରିୟାଟିର କାଳ ନିରୂପଣ କର। ତ ଏଟା କ'ଣ? ଚନ୍ଦ୍ର ରାତିରେ ଉଦିତ ହୁଅନ୍ତି, ତ ଏଟା ଆପଣଙ୍କର ମାନେ ସବୁବେଳେ ହୁଅନ୍ତି ନା ଦିନେ ଅଧେ ହୁଅନ୍ତି? ସବୁବେଳେ ହୁଅନ୍ତି ନା, ତାର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ବୁଝିହେଉଛି? ସବୁବେଳେ ଯେଉଁଟା ହୁଏ ନିତ୍ୟ ପ୍ରବୃତ୍ତଟା ଯିବ, ଅପସନ୍ ନମ୍ବର ସି ହେବ। ନେକ୍ସଟ ଯିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ତାକୁ ଡେସ୍ କୁହାଯାଏ। ତ ଆପଣଙ୍କର ସମ୍ଭାବ୍ୟ ବର୍ତ୍ତମାନ। ଠିକ୍ ଅଛି। ମାନେ କ'ଣ? ସମ୍ଭାବନା ଥାଏ ଆଉ ହେବାର ବର୍ତ୍ତମାନ ଅବସ୍ଥା ହେବା ଥାଏ, ସମ୍ଭାବ୍ୟ ବର୍ତ୍ତମାନ ହେବ। ସେ ମୋ ସାଥିରେ ବହୁତ ଖେଳ ଖେଳିଲା। ଖେଳିଲା କେଉଁ ପ୍ରକାର କ୍ରିୟା? ଖେଳିଲା ହେଲା ସକର୍ମକ କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସକର୍ମକ କ୍ରିୟା। ନେକ୍ସଟ ଯିବା। ସେ ମୋତେ ଉତ୍ତର ଦେଇନାହାନ୍ତି। ମୋତେ ଉତ୍ତର ଡେସ୍ କ୍ରିୟା। ମୋତେ ଉତ୍ତରଟା ଡେସ୍ ପ୍ରକାର କ୍ରିୟା। ତ ଆପଣଙ୍କର ଏଟା ହେଉଛି ଦ୍ୱିକର୍ମକ କ୍ରିୟା। ମୋତେ ଗୋଟେ ଏବଂ ଉତ୍ତର ଗୋଟେ। ବୁଝି ହେଉଛି? ତ ଆପଣଙ୍କର ସବୁବେଳେ ପ୍ରଥମଟି ହୁଏ କ'ଣ? ଗୌଣ କର୍ମ ଏବଂ ଦ୍ୱିତୀୟଟି ହୁଏ ମୁଖ୍ୟ କର୍ମ। ତ ଏଥିରେ ଉତ୍ତର ହେଉଛି ମୁଖ୍ୟ କର୍ମ, ମୋତେ ହେଉଛି ଗୌଣ କର୍ମ। ଯଦି ପଚାରିଦିଏ, ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କମ୍ପିବା କେଉଁ କ୍ରିୟା? କମ୍ପିବା, କମ୍ପିବାଟା କେଉଁ ପ୍ରକାର କ୍ରିୟା? କମ୍ପିବା, କମ୍ପିବା, ସେ କମ୍ପୁଛି ହେଲା, ସେ ରାଗରେ କମ୍ପୁଛି। ତ ମାନେ ରାଗରଟା ଆପଣ ମନେକର ପଚାରିଯିବ କ'ଣ, କାହିଁକି, କାହିଁକି କମ୍ପୁଛି ସେ, କାହିଁକି କମ୍ପୁଛି, ଆସିବନି ଉତ୍ତର। କ'ଣ କମ୍ପୁଛି ଆସୁନି, ତ ଆପଣ ଅକର୍ମକ କ୍ରିୟା। ଠିକ୍ ଅଛି। ନେକ୍ସଟ ଯିବା। ମୁଁ ପଢ଼ୁଅଛି। ତ ମୁଁ ପଢ଼ୁଅଛି, ପଢ଼ୁଅଛିଟା କେଉଁ ପ୍ରକାର କ୍ରିୟା? ପଢ଼ୁଅଛି ତ ସକର୍ମକ କ୍ରିୟା। ଠିକ୍ ଅଛି। ନେକ୍ସଟ ଯିବା। ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ତ ଧରିଟା କେଉଁ ପ୍ରକାର କ୍ରିୟା? ଧରିଟା ହେଉଛି ଆମର କ'ଣ? ଅସମାପିକା କ୍ରିୟା। ବୁଝି ହେଉଛି? ନେକ୍ସଟ ଯିବା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାକୁ ଅପେକ୍ଷାରେ ରହେ, ତାକୁ କ'ଣ କେଉଁ କ୍ରିୟା କୁହାଯାଏ? ଅସମାପିକା କ୍ରିୟା। ଯେତେବେଳେ ବାକ୍ୟ ଦ୍ୱାରା, ଯେତେବେଳେ କ୍ରିୟାର ବ୍ୟବହାର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରେ ନାହିଁ, ତ ସିଏ ଆଉ ଗୋଟେ କ୍ରିୟାକୁ ଅପେକ୍ଷା କରେ, ସେଟା କୁହାଯାଏ ଅସମାପିକା କ୍ରିୟା ବୋଲି। ଶିଶୁଟି ଶୋଇଅଛି। ଶୋଇଅଛିଟା କେଉଁ ପ୍ରକାର କ୍ରିୟା? ଶୋଇଅଛିଟା ଆମର ସମାପିକା କ୍ରିୟା। ନେକ୍ସଟ ଯିବା। ଠକ୍ ଠକ୍ କରିବା କେଉଁ କ୍ରିୟା? ଠକ୍ ଠକ୍ କରିବା ଧ୍ୱନ୍ୟାତ୍ମକ। ଠକ୍ ଠକ୍, ମଡ଼ମଡ଼, ଏସବୁ ଧ୍ୱନ୍ୟାତ୍ମକ। ସେ ବସି ପଡ଼ିଲା। ବସି ପଡ଼ିଲାଟା କେଉଁ ପ୍ରକାର କ୍ରିୟା? ବସି ପଡ଼ିଲା ମାନେ କ'ଣ? ସାହାଯ୍ୟକାରୀ କ୍ରିୟା। ବୁଝିହେଉଛି? ସାହାଯ୍ୟକାରୀ କ୍ରିୟା। ନେକ୍ସଟ ଯିବା। ଭୁଞ୍ଜିଲେ। ଭୁଞ୍ଜିଲା ମାନେ ଯେଉଁଟାକି ଖାଇବାକୁ ଭୁଞ୍ଜିଲେ ହେଲା। ଭୁଞ୍ଜିଲେଟା ହେଲା ଅମିଶ୍ର କ୍ରିୟା। ଖାଇବା, ଭୋଜନ କରିବା, ଭୁଞ୍ଜିବା। ଠିକ୍ ଅଛି। ଶିଶୁଟି ଧାବନ କରୁଅଛି। ଶିଶୁଟି ଧାବନ କରୁଅଛି। ଧାବନ କରୁଅଛିଟା କେଉଁ ପ୍ରକାର କ୍ରିୟା? ଧାବନ କରିବା ଯେଉଁଟାକି ମିଶ୍ର କ୍ରିୟା, ଯେଉଁଟାକି ଧାଇଁବା, ଧାବନ କରୁଅଛି, ମିଶ୍ର କ୍ରିୟା। ମୁଁ ଦିଅଙ୍କୁ ଦେଖିଲି। ଦେଖିଲିଟା କେଉଁ ପ୍ରକାର କ୍ରିୟା? ଦେଖିଲିଟା ହେଉଛି ଆମର ଅମିଶ୍ର କ୍ରିୟା। ଅପସନ୍ ନମ୍ବର ବି ହେବ। ଶୁଣିଥିବା, ଶୁଣିଥିବା କଥା ମୋର ଆଉ ମନେ ନାହିଁ। ଶୁଣିଥିବାଟା କେଉଁ ପ୍ରକାର ଉଦାହରଣ? ଶୁଣିଥିବା, ଶୁଣିଥିବାଟା ହେଉଛି ଆମର ଭବିଷ୍ୟତ ଉଦାହରଣ। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଭବିଷ୍ୟତ କାଳ। ଠିକ୍ ଅଛି, ଭବିଷ୍ୟତ ଉଦାହରଣ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଆଣିଥିଲି 100 କ୍ୱେଶ୍ଚନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟିଏ ଆପଣମାନେ ଲାଇକ୍ କରିବେ। ନିଜ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି ଏକ୍ଜାମ୍ ପାଇଁ, ତ ଆପଣମାନଙ୍କ ସବୁ ପ୍ରକାର ଏକ୍ଜାମ୍ ନିହାତି ଭାବରେ ବେନିଫିଟ୍ କରିବ। ଠିକ୍ ଅଛି। ତ ନିହାତି ଭାବରେ ଭିଡ଼ିଓଟି ସେୟାର କରିବେ। ଆଉ ଆମର ଯେଉଁମାନେ ଚାହୁଁଛନ୍ତି, ତ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆମର ୟାର PDF ଆପଣମାନେ ଆମକୁ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛୁ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ସ୍ପେଶାଲି ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ସ୍ପେଶାଲି ହ୍ୱାଟ୍ସଆପ୍ ଗ୍ରୁପଟେ କ୍ରିଏଟ୍ କରାଯାଇଛି। ତ ଆପଣମାନେ ଚାହିଁଲେ ସେଥିରେ ଜଏନ୍ କରିପାରିବେ ଏବଂ ଆପଣମାନେ କ୍ୱେଶ୍ଚନ୍ ଯାହା ସବୁ ଡାଉଟ୍ ରହୁଛି, ଆପଣମାନେ ସେଥିରେ ଡିସ୍କସନ୍ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ଆମର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଅନଏକାଡେମୀ ସବସ୍କ୍ରିପସନ୍ ନେଇପାରିବେ। ତ ଆପଣମାନେ ଆମ ପ୍ରୋମୋ କୋଡ଼୍ଟି ୟୁଜ୍ କରିବା ପାଇଁ ଭୁଲିବେନି। ଯେତେବେଳେ ଯେକୌଣସି କ୍ଲାସ୍ ଦେଖୁଛନ୍ତି ଆପଣମାନେ, କୌଣସି ଫ୍ରି କ୍ଲାସେସ୍ ଦେଖନ୍ତୁ କିମ୍ବା କୌଣସି ଆପଣମାନେ ଯେକୌଣସି ୟୁଜ୍ କରୁଛନ୍ତି, ତ ଆପଣମାନେ ଆମ ଏକ୍ଜାମ୍ କ୍ରାକ୍ ଯେଉଁ ପ୍ରୋମୋ କୋଡ଼୍ଟିକୁ ୟୁଜ୍ କରିକି ଆପଣମାନେ ସବୁ ପ୍ରକାର କ୍ଲାସେସ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ।